ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା, ସେଥିରେ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ହୋଇଛନ୍ତି। ଭି.ଡି. ସତୀଶନ ହୋଇଛନ୍ତି କେରଳର ନୂଆ ମୁଖ୍ୟମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ସେଠି ମେଣ୍ଟ ନିର୍ବାଚନ ଲଢ଼ିଥିଲା। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ହୋଇଛନ୍ତି ଏବଂ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସେଠି ବିଜୟଲାଭ କରିଛି। ସରକାର ଗଢ଼ିବା ପାଇଁ କସରତ ଜାରି ରହିଥିଲା। କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ କସରତ ଜାରି ରହିଥିଲା, ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ କେରଳର ନୂଆ ମୁଖ୍ୟମନ୍ତ୍ରୀ ସେଥିରେ ଭି.ଡି. ସତୀଶନ ହୋଇଛନ୍ତି। ତାଙ୍କ ନାଁ ଉପରେ ମୋହର ବାଜିଛି। ତ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ କେସି ବେଣୁଗୋପାଳ ହେବେ ନା ଏଠି ଭି.ଡି. ସତୀଶନ ହେବେ ତାକୁ ନେଇ ଯେଉଁ ଛକାପଞ୍ଜା ଲାଗି ରହିଥିଲା, ତାହାରି ଭିତରେ ଭି.ଡି. ସତୀଶନଙ୍କ ନାଁ ଉପରେ ଏଠି ମୋହର ବାଜିଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। କେରଳରେ ଭି.ଡି. ସତୀଶନ ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। 10 ଦିନର କସରତ ପରେ ତାଙ୍କର ନାଁକୁ ଘୋଷଣା କରାଯାଇଛି। ପ୍ରେସମିଟ୍ରେ ନାଁ ଘୋଷଣା କଲା କଂଗ୍ରେସ ଏବଂ କଂଗ୍ରେସର ହାଇକମାଣ୍ଡ ୟାକୁ ନେଇ ଅନେକ ଚିନ୍ତା କଲେ, ଅନେକ ପର୍ଯ୍ୟାଲୋଚନା ବି କଲେ ଯେ କିଏ ପ୍ରକୃତରେ ଏ ଦୁଇ ଚେହେରାଙ୍କ ଭିତରୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କେରଳର ଜନତା କାହାକୁ ଚାହୁଁଛନ୍ତି, କାହାକୁ ମୁଖ୍ୟମନ୍ତ୍ରୀ କଲେ ସରକାର ଭଲ ଭାବରେ ଚାଲିବ। 10 ଦିନର କସରତ ଚାଲିଥିଲା ଏବଂ 10 ଦିନର କସରତ ପରେ ଶେଷରେ ନାଁ ଘୋଷଣା କରାଯାଇଛି। କେରଳର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଭି.ଡି. ସତୀଶନ। ଭି.ଡି. ସତୀଶନଙ୍କ ନେତୃତ୍ୱରେ ହିଁ ସେଠି ସରକାର ଗଢ଼ିବ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଏବଂ ସେଠି ଯଦି ଆପଣ ଦେଖିବେ ତାହେଲେ ଭି.ଡି. ସତୀଶନ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ ସେଠି ବିଜୟଲାଭ କରିବାରେ। ଏହା ସହିତ ତାଙ୍କର ସାଙ୍ଗଠନିକ ଦକ୍ଷତା ରହିଛି ଏବଂ ତୃଣମୂଳ ସ୍ତରରେ ତାଙ୍କର ବେଶ ପ୍ରଭାବ ରହିଛି। ତୃଣମୂଳ ସ୍ତରରେ ବିଭିନ୍ନ ଅଞ୍ଚଳରେ ତାଙ୍କର ପ୍ରଭାବ ରହିଛି। ତୃଣମୂଳ ସ୍ତରର ସେ ନେତା ଏବଂ ଏକ ବଡ଼ ପ୍ରଭାବ ତାଙ୍କର କେରଳ ରାଜନୀତିରେ ରହିଛି। ଏଥିପାଇଁ ସିଏ ଏକ ବଡ଼ ଦାବିଦାର ରହିଥିଲେ ଭି.ଡି. ସତୀଶନ, ଯାହାଙ୍କ ନାଁକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା ଏବଂ ସେଇ ନାଁ ଉପରେ ହିଁ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା, ସେଥିରେ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ହୋଇଛନ୍ତି। ଭି.ଡି. ସତୀଶନ ହୋଇଛନ୍ତି କେରଳର ନୂଆ ମୁଖ୍ୟମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ସେଠି ମେଣ୍ଟ ନିର୍ବାଚନ ଲଢ଼ିଥିଲା। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ହୋଇଛନ୍ତି ଏବଂ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସେଠି ବିଜୟଲାଭ କରିଛି। ସରକାର ଗଢ଼ିବା ପାଇଁ କସରତ ଜାରି ରହିଥିଲା। କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ କସରତ ଜାରି ରହିଥିଲା, ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ କେରଳର ନୂଆ ମୁଖ୍ୟମନ୍ତ୍ରୀ ସେଥିରେ ଭି.ଡି. ସତୀଶନ ହୋଇଛନ୍ତି। ତାଙ୍କ ନାଁ ଉପରେ ମୋହର ବାଜିଛି। ତ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ କେସି ବେଣୁଗୋପାଳ ହେବେ ନା ଏଠି ଭି.ଡି. ସତୀଶନ ହେବେ ତାକୁ ନେଇ ଯେଉଁ ଛକାପଞ୍ଜା ଲାଗି ରହିଥିଲା, ତାହାରି ଭିତରେ ଭି.ଡି. ସତୀଶନଙ୍କ ନାଁ ଉପରେ ଏଠି ମୋହର ବାଜିଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। କେରଳରେ ଭି.ଡି. ସତୀଶନ ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। 10 ଦିନର କସରତ ପରେ ତାଙ୍କର ନାଁକୁ ଘୋଷଣା କରାଯାଇଛି। ପ୍ରେସମିଟ୍ରେ ନାଁ ଘୋଷଣା କଲା କଂଗ୍ରେସ ଏବଂ କଂଗ୍ରେସର ହାଇକମାଣ୍ଡ ୟାକୁ ନେଇ ଅନେକ ଚିନ୍ତା କଲେ, ଅନେକ ପର୍ଯ୍ୟାଲୋଚନା ବି କଲେ ଯେ କିଏ ପ୍ରକୃତରେ ଏ ଦୁଇ ଚେହେରାଙ୍କ ଭିତରୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କେରଳର ଜନତା କାହାକୁ ଚାହୁଁଛନ୍ତି, କାହାକୁ ମୁଖ୍ୟମନ୍ତ୍ରୀ କଲେ ସରକାର ଭଲ ଭାବରେ ଚାଲିବ। 10 ଦିନର କସରତ ଚାଲିଥିଲା ଏବଂ 10 ଦିନର କସରତ ପରେ ଶେଷରେ ନାଁ ଘୋଷଣା କରାଯାଇଛି। କେରଳର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଭି.ଡି. ସତୀଶନ। ଭି.ଡି. ସତୀଶନଙ୍କ ନେତୃତ୍ୱରେ ହିଁ ସେଠି ସରକାର ଗଢ଼ିବ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଏବଂ ସେଠି ଯଦି ଆପଣ ଦେଖିବେ ତାହେଲେ ଭି.ଡି. ସତୀଶନ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ ସେଠି ବିଜୟଲାଭ କରିବାରେ। ଏହା ସହିତ ତାଙ୍କର ସାଙ୍ଗଠନିକ ଦକ୍ଷତା ରହିଛି ଏବଂ ତୃଣମୂଳ ସ୍ତରରେ ତାଙ୍କର ବେଶ ପ୍ରଭାବ ରହିଛି। ତୃଣମୂଳ ସ୍ତରରେ ବିଭିନ୍ନ ଅଞ୍ଚଳରେ ତାଙ୍କର ପ୍ରଭାବ ରହିଛି। ତୃଣମୂଳ ସ୍ତରର ସେ ନେତା ଏବଂ ଏକ ବଡ଼ ପ୍ରଭାବ ତାଙ୍କର କେରଳ ରାଜନୀତିରେ ରହିଛି। ଏଥିପାଇଁ ସିଏ ଏକ ବଡ଼ ଦାବିଦାର ରହିଥିଲେ ଭି.ଡି. ସତୀଶନ, ଯାହାଙ୍କ ନାଁକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା ଏବଂ ସେଇ ନାଁ ଉପରେ ହିଁ ମୋହର ବାଜିଛି।